ମୋତେ ସମ୍ବଲପୁରୀ ବହୁତ ପସନ୍ଦ। ଆଉ ଯେହେତୁ ଏଇଟା ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ ଇଏ, ଆମେ ସମସ୍ତଙ୍କୁ ବି ମୁଁ ଅନୁରୋଧ କରିବି ଯେ ଆମେ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ପ୍ରଚାର କରିବା କଥା ସବୁ ଜାଗାରେ ଆଉ ପିନ୍ଧିବା କଥା ବି। ଯେହେତୁ ଏଠି ଯେଉଁ ଲୋକମାନେ କରୁଛନ୍ତି କାମ, ସେମାନେ ବହୁତ ଗ୍ରାଉଣ୍ଡ ଲେଭେଲରେ ଲୋକ କାମ କରୁଛନ୍ତି, ତାଙ୍କର ମେହନତକୁ ଆମେ ଜାଣିବା କଥା।
ब्राउजिंग जब मैंने कर रहा था तब मुझे पता चला कि ऐसा कुछ मेला हो रहा है, तो इसलिए हम लोग आए हैं देखने के लिए।
ଦେଖନ୍ତୁ, ରାଜସ୍ଥାନରେ ଯୋଉ ଭଳିଆ ଗରମ ହେଉଛି, ଓଡ଼ିଶାରେ ବି ବର୍ତ୍ତମାନ ସେଇଭଳିଆ ଗରମ ଷ୍ଟାର୍ଟ ହେଲାନି। ସେମାନେ ତାଙ୍କ ହାତରେ କଲର୍ ଦେଇକି ଯଦି ସେମାନେ ପିନ୍ଧୁଛନ୍ତି, ତାଙ୍କୁ ଥଣ୍ଡା ଲାଗୁଛି। ତାଙ୍କ ଗରମ ଦେଶ ପାଇଁ, ଗରମ ଷ୍ଟେଟ୍ ପାଇଁ ତାଙ୍କୁ ଥଣ୍ଡା ଲାଗୁଛି ବୋଲି ସେ ହାତରେ କଲର୍ ଦେଇକି ସବୁ ପିନ୍ଧୁଛନ୍ତି। ତ ଆମର ସେଇ ଜିନିଷଟା ଯଦି ଆମେ ଏଇଠି ଓଡ଼ିଶାରେ ଆଭେଲେବୁଲ୍ କରାଇବା, ତାହେଲେ ଲୋକ କମ୍ ପଇସାରେ ଭଲ ଜିନିଷ ପିନ୍ଧିପାରିବେ। ଖରା, ଏଇଟା ଖରା ପାଇଁ ବହୁତ ହିଁ ବଢ଼ିଆ, ବହୁତ ହାଲକା ଲାଗିବ ପିନ୍ଧିବା ପାଇଁ, ବହୁତ କମ୍ଫର୍ଟେବୁଲ୍ ବି ଲାଗିବ।
ହଁ, ଏଠି ଭଲ ଲାଗୁଛି। ଆଉ ସବୁଠୁ ବଡ଼ ଜିନିଷ ଯେ ଏଠି ଆମେ ଗୋଟେ ଜାଗାରେ ଥାଇକି ଆମେ ସମସ୍ତଙ୍କର ସବୁ ଭେରାଇଟି ଜିନିଷ ଦେଖିପାରୁଛୁ। ଆଉ ସେଇଟା ହେଉଛି ମେନ୍ ଇଏ ରହୁଛି ଆମର ଉଦ୍ଦେଶ୍ୟ, କାହିଁକି ନା ଆମେ ଯଦି କିଛି ଜିନିଷ ଦେଖିବା ଗୋଟେ ଦୋକାନକୁ ଗଲେ ସେଇ ଦୋକାନରେ ହିଁ ଯାହା ଅଛି ସେଇଟା ଦେଖିପାରିବା। ଏଠି ଯେହେତୁ 100 ଖଣ୍ଡେ ଦୋକାନ ଲାଗିଛି, ଆମେ ଭେରାଇଟି ଦେଖିପାରିବା, ରେଟ୍ ବି ଆମକୁ ସେଇ ହିସାବରେ ରିଜନେବଲ୍ ମିଳିପାରିବ। ଯେହେତୁ ଏଇମାନେ ଡାଇରେକ୍ଟଲି ସେ ଯୋଉଠି ଲୁଗା ବୁଣା ହେଉଛି ସେଇଠୁ ଡାଇରେକ୍ଟଲି ଏମାନେ ନେଇକି ଆସୁଛନ୍ତି, ତ ଯାହାହେଲେ ବି ଆମେ ସୋରୁମ୍ଠୁ କମ୍ ରେଟ୍ରେ ପାଇବା ଆଉ ତାଙ୍କ ମେହନତକୁ ଜାଣିବା କଥା ଆମେ। ମୋତେ ସମ୍ବଲପୁରୀ ବହୁତ ପସନ୍ଦ। ଆଉ ଯେହେତୁ ଏଇଟା ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ ଇଏ, ଆମେ ସମସ୍ତଙ୍କୁ ବି ମୁଁ ଅନୁରୋଧ କରିବି ଯେ ଆମେ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ପ୍ରଚାର କରିବା କଥା ସବୁ ଜାଗାରେ ଆଉ ପିନ୍ଧିବା କଥା ବି। ଯେହେତୁ ଏଠି ଯେଉଁ ଲୋକମାନେ କରୁଛନ୍ତି କାମ, ସେମାନେ ବହୁତ ଗ୍ରାଉଣ୍ଡ ଲେଭେଲରେ ଲୋକ କାମ କରୁଛନ୍ତି, ତାଙ୍କର ମେହନତକୁ ଆମେ ଜାଣିବା କଥା। ଦେଖନ୍ତୁ, ଏଠି କିଛି ସମ୍ବଲପୁର ସାଇଡ଼ର ସମଲେଇ ମାଆଙ୍କୁ ନେଇକି କି ସମ୍ବଲପୁର ଏରିଆ ବୋଲି ନୁହଁ, ହ୍ୟାଣ୍ଡଲୁମ୍ଟା ହେଉଛି ସମ୍ବଲପୁରଟା ହେଉଛି ଆମ ଓଡ଼ିଶାର ଇଏ ହେବା କଥା। ଆଉ ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି ଯେ ଯେହେତୁ ଆମର ସମ୍ବଲପୁରୀ ହ୍ୟାଣ୍ଡଲୁମ୍ଟା ଆମର ପ୍ରସିଦ୍ଧ ସବୁ ଜାଗାରେ, ଲୋକ ବାହାରେ ବି ଫରେନ୍ରେ ବି ନେଉଛନ୍ତି, ତ ଆମେ ଏଠି ପିନ୍ଧିବା ନିହାତି ଜରୁରୀ।
ନମସ୍କାର, ମୁଁ ବିନୋଦ କୁମାର ମେହେର, ସମ୍ବଲପୁରରୁ ଆସିଛି। ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍ କପଡ଼ା, ଥାନ କପଡ଼ା ସବୁ ନେଇକି ଆସିଛି। ଏଇଟା ମୁଁ ତ ଦୀର୍ଘ 10-15 ବର୍ଷ ହେଲାଣି କରୁଛି। ତା ପୂର୍ବରୁ ବାପା କରୁଥିଲେ, ତା ପୂର୍ବରୁ ତାଙ୍କ ବାପା କରୁଥିଲେ। ଏଇଟା କଣ୍ଟିନ୍ୟୁ ଚାଲିଛି ଏପର୍ଯ୍ୟନ୍ତ। ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟର ଯେତିକି ପ୍ରୋଗ୍ରାମ୍ ହେଉଛି, ସବୁଥିରେ ଆମେ ପାର୍ଟିସିପେଟ୍ କରୁଛୁ ଆଉ ପ୍ରାଇଭେଟ୍ ମେଳା ବି କରୁଛୁ। କଷ୍ଟମର ଏବେ ମେନ୍ ହେଲା କଟନ୍ ଶାଢ଼ୀ ବି ନେଉଛନ୍ତି, ପାଟ ଶାଢ଼ୀ ବି ନେଉଛନ୍ତି। ଏମିତି ସେମିତି କିଛି ନାହିଁ, ତାଙ୍କର ଯେଉଁଟା ଦରକାର ହେଉଛି ସେଇ ହିସାବରେ ନେଉଛନ୍ତି। ଟିକେ ସମ୍ବଲପୁରୀଟା କଷ୍ଟ ରହୁଛି, କାହିଁକି ଆମର ବୁଣାକାର ଗୁଡ଼ାକ ତାଙ୍କର ମଜୁରୀ ହିସାବରେ ଟିକେ ଅଧିକା କଷ୍ଟ ନେଉଛନ୍ତି। ସେଇ ହିସାବରେ ଟିକେ ଅଧିକା କଷ୍ଟ ରହୁଛି ସମ୍ବଲପୁରୀରେ, କିନ୍ତୁ ତାର ଚାହିଦାଟା ବି ଅଧିକା ଅଛି।
କଟନ୍ ପିଓର ସିଲ୍କରେ ଆସିବ ଏଇ ଶାଢ଼ୀଟା।
Pure silk, pure cotton.
Pure କଟନରେ ଆସିବ ଏଇଟା। ଦେଖନ୍ତୁ, ଏଇଟା 15 ଦିନ ଏ ଶାଢ଼ୀ ତିଆରି ହେବାକୁ ପଡ଼ୁଛି, ଟାଇମ୍ ଲାଗୁଛି। ଡିସକାଉଣ୍ଟ ଦେଇକି 17,000 ଆସିବ।
ବ୍ଲାଉଜ ପିସ୍ରେ ବି ୱାର୍କ ଅଛି।
ବ୍ଲାଉଜ ପିସ୍ରେ ବି ତାର ୱାର୍କ ଆସିବ। ଦେଖନ୍ତୁ, ଏହାର ବ୍ଲାଉଜ ପିସ୍ ୱାର୍କ ଆସିବ ଏଇଟା।
କେତେ ମିଟର ଏଇଟା?
5.5 ମିଟର ଶାଢ଼ୀ, ଏକ୍ସଟ୍ରା 80 ଟଙ୍କା ବ୍ଲାଉଜ ଆସିବ।
5.5 ମିଟର ଶାଢ଼ୀ ଆସିବ, ବ୍ଲାଉଜ ପିସ୍ ପୁଣି ଏକ୍ସଟ୍ରା ଆସିବ। ଏଇଟା ପିଓର ସିଲ୍କଟା ଆସିବ, ପଶାପାଲି ପାଟଟା ଏଇଟା। ଏଇଟା ବ୍ଲାଉଜ ପିସ୍ଟା ବି ଆସିବ।
ଏଇଟା ବଡିଟା ଏଇଟା ଆସିବ,
ଦେଖନ୍ତୁ, ବଡି ସାରା ପଶାପାଲି ଆସିବ। ଏଇଟା ଟିସୁ ପାଟ, ଫୁଲ୍ ଟିସୁଟା।
ଫୁଲ୍ ଟିସୁ ଏଇଟା।
ରେଟ୍ କେତେ ଆସିବ?
ଏଇଟା 50,000 ଆସିବ।
କେତେ ପ୍ରାଇସ୍ କେତେ ଆସିବ?
50,000।
ଏଇଟା ଫୁଲ୍ ଟିସୁଟା ଆସିବ, ଏଇଟା ଡିସକାଉଣ୍ଟ ଦେଇକି 50,000 ଯାଏ ଆସିବ।
ଏଇଟା 50,000 ଆସିବ।
ଆ ମେଟେରିଆଲଟା କୋଉଥିରୁ?
ଏଇଟା ତାର ଆଞ୍ଚଳ। ଏଇଟା ଟିସୁରେ ତିଆରି,
ଫୁଲ୍ ଟିସୁ ଅଛି।
ଟିସୁରେ ତିଆରି।
ଫୁଲ୍ ଟିସୁଟା ଆଜ୍ଞା। ଆମର ଗୋଟେ ଶାଢ଼ୀ ପାଇଁ ଶାଢ଼ୀ ନେଇକି ଡିଜାଇନ ନେଇକି ଲାଗୁଛି, ଟାଇମ୍ ଲାଗେ।
ହଁ, କଣ କଣ ଡିଜାଇନ ଅଛି ଶାଢୀରେ?
ଶାଢ଼ୀରେ ବାନ୍ଧ ଶାଢ଼ୀ ଅଛି, ନବକୋଠି ଆସିବ, ଆମର ପଶାପାଲି ଆସିବ, ଆମର
ଆଜ୍ଞା।
କଟନ୍ ପାଟ ନୂଆ।
କଟନ ପାଟ ଆସିବ, ଟ୍ରାଇବାଲ ପ୍ରିଣ୍ଟ ଆସିବ।
ଅନ୍ୟ ଲୋକଙ୍କ ଠାରୁ ଆପଣଙ୍କ ଶାଢୀରେ କଣ ଭିନ୍ନ ଅଛି ଯେ ଲୋକ ଆପଣଙ୍କ ପାଖକୁ ଆସିବେ?
ଆମର ନିଜ ପ୍ରଡକ୍ସନ, ନିଜ କ୍ୱାଲିଟି ଆମର ନିଜେ ମେଣ୍ଟେନ୍ କରୁ ଭଲ।
ଆଜ୍ଞା, ଧନ୍ୟବାଦ ସାର୍।
ଆଜ୍ଞା। ଆମର ଏଠି 10ଟା ଫ୍ୟାମିଲି କାମ କରୁଛନ୍ତି।
ସବୁ ମହିଳାମାନେ ଲୁଗା ବୁଣିବାରେ ଆପଣଙ୍କୁ ସହାୟତା କରନ୍ତି।
ଆଜ୍ଞା, ସବୁ ମହିଳାମାନେ ଲୁଗା ବୁଣିବାରେ ସାହାଯ୍ୟ କରନ୍ତି।
ଆଉ ଆପଣ ଦର୍ଶକ ବନ୍ଧୁ ମାନଙ୍କୁ କିଛି କହିବାକୁ ଚାହିଁବେ?
ହଁ, ଆସନ୍ତୁ, ଭିଜିଟ୍ କରନ୍ତୁ ଆମ ଦୋକାନରେ, ଭଲ ଭଲ କଲେକ୍ସନ୍ ଅଛି, ଭଲ ଜିନିଷ ଆସିବ।
ଆମ ଚ୍ୟାନେଲ ଥ୍ରୁରୁ ଯିଏ ଆସିବେ, ଆପଣ ତାଙ୍କୁ କିଛି ଡିସକାଉଣ୍ଟ ଦବାକୁ ଚାହିଁବେ?
ଆମର ତ ଏଇନେ ଡିସକାଉଣ୍ଟ ଫ୍ଲାଟ୍ 30% ଅଛି, ଆଉ ଆପଣଙ୍କ ଚ୍ୟାନେଲ୍ ଥ୍ରୁରୁ ଆସିଲେ ଆଉ 5% ଦେଇଦେବା, ଆଉ 35% ଦେଇଦେବା ଆଉ।
ମୌସୁମୀ ପଟ୍ଟନାୟକ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଏଇ ଭୁବନେଶ୍ୱର ଗ୍ୟାରେଜ ଛକରେ ରହୁଛି।
ଆଉ ଆପଣଙ୍କ ପାଖରେ ଏଠି କଣ କଲେକ୍ସନ ଅଛି?
ସବୁ ଏଇଟା ରାଜସ୍ଥାନ ହ୍ୟାଣ୍ଡମେଡ୍, ମାନେ ଯେମିତି ଆମର ସମ୍ବଲପୁରୀ ଓଡ଼ିଶାର ହ୍ୟାଣ୍ଡଲୁମ୍, ସେମିତି ଏଇଟା ରାଜସ୍ଥାନର ହ୍ୟାଣ୍ଡଲୁମ୍ ବାନ୍ଧେଣୀ।
ଏଇଟା ମ୍ୟାମ୍ ମେସିନ ଦ୍ୱାରା ତିଆରି ହେଇଥାଏ ନା ହାତ ତିଆରି?
ପୁରା ଟୋଟାଲ ହାତରେ ତିଆରି କରାଯାଏ।
ଆପଣ ଯୋଉ ଏଇ ବିଜନେସଟା ଷ୍ଟାର୍ଟ କଲେ, ଆପଣ କଣ ଭାବି ଷ୍ଟାର୍ଟ କଲେ?
ଦେଖନ୍ତୁ, ରାଜସ୍ଥାନରେ ଯୋଉ ଭଳିଆ ଗରମ ହଉଛି, ଓଡ଼ିଶାରେ ବି ବର୍ତ୍ତମାନ ସେଇଭଳିଆ ଗରମ ଷ୍ଟାର୍ଟ ହେଲାଣି। ସେମାନେ ତାଙ୍କ ହାତରେ କଲର ଦେଇକି ଯଦି ସେମାନେ ପିନ୍ଧୁଛନ୍ତି, ତାଙ୍କୁ ଥଣ୍ଡା ଲାଗୁଛି। ତାଙ୍କ ଗରମ ଦେଶ ପାଇଁ, ଗରମ ଷ୍ଟେଟ୍ ପାଇଁ ତାଙ୍କୁ ଥଣ୍ଡା ଲାଗୁଛି ବୋଲି ସେ ହାତରେ କଲର ଦେଇକି ସବୁ ପିନ୍ଧୁଛନ୍ତି। ତ ଆମର ସେଇ ଜିନିଷଟା ଯଦି ଆମେ ଏଇଠି ଓଡ଼ିଶାରେ ଆଭେଲେବୁଲ କରେଇବା, ତାହେଲେ ଲୋକ କମ ପଇସାରେ ଭଲ ଜିନିଷ ପିନ୍ଧିପାରିବେ। ଖରା, ଏଇଟା ଖରା ପାଇଁ ବହୁତ ହି ବଢିଆ, ବହୁତ ହାଲକା ଲାଗିବ ପିନ୍ଧିବା ପାଇଁ, ବହୁତ କମ୍ଫର୍ଟେବୁଲ ବି ଲାଗିବ।
ମ୍ୟାମ୍, ଯୋଉ ଏବେ ଡିଜିଟାଲ ଯୁଗ ହେଲାଣି, ସମସ୍ତେ ଅନଲାଇନକୁ ପ୍ରିଫରେନ୍ସ କରୁଛନ୍ତି, ତ ଏଇ ସମୟରେ ଆପଣଙ୍କର ଏଇ ବେପାର ଏବେ କେମିତି ଚାଲିଛି?
ଦେଖନ୍ତୁ, ଅନଲାଇନରେ ହଉଛି ଲୋକ କ'ଣ କରନ୍ତି, ଜିନିଷଟା ଟଚ୍ କରିପାରନ୍ତିନି। ଯେଉଁମାନେ ହ୍ୟାଣ୍ଡଲୁମ୍କୁ ବେଶୀ ଭଲ ପାଆନ୍ତି, ସେମାନେ କ'ଣ କରନ୍ତି, ହ୍ୟାଣ୍ଡଲୁମ୍କୁ ଡାଇରେକ୍ଟ ଯାଇ କିଣି ଆଣନ୍ତି। ହ୍ୟାଣ୍ଡଲୁମ୍କୁ ଡାଇରେକ୍ଟ ଯାଇକି କିଣିକି ଆଣନ୍ତି। ଟଚ୍ କଲା ପରେ, ଫିଲ୍ କଲା ପରେ ଗୋଟେ ଲୋକ ସେ ପିନ୍ଧିବା ପାଇଁ ବେଶୀ ପସନ୍ଦ କରିବ। ବହୁତ ଭଲ ହେଉଛି। ଆମର ଏଇଟା ସାଇ ଏଣ୍ଟରପ୍ରାଇଜେସ୍ ରହୁଛି। ଦେଖନ୍ତୁ, ସବୁ ଜିନିଷ ତା ତା ଭଳିଆ ସେ ସବୁ ଲୋକଙ୍କର ମାନେ ଯେମିତି ମନ ଅଲଗା, ସେମିତି ସବୁ ସୁଟ୍ର ମାନେ କ୍ୱାଲିଟି ଅଲଗା। ତ କାହାକୁ କୋଉ ଜିନିଷଟା ପସନ୍ଦ ଆସୁଛନ୍ତି, କିଏ ଲେହେରିଆ ନେଉଛନ୍ତି, କିଏ ବାନ୍ଧ ନେଉଛନ୍ତି, କିଏ କଟନ ନେଉଛନ୍ତି।
ପ୍ରାଇସ୍ କେତେରୁ କେତେ ଆସୁଛି ଆପଣଙ୍କର?
ପ୍ରାଇସ୍ 1000ରୁ ଷ୍ଟାର୍ଟ ରହିଯାଉଛି, ତା ଉପରେ ଡିସକାଉଣ୍ଟ ବି ମିଳୁଛି।
ମ୍ୟାମ୍, କେତେ ପରସେଣ୍ଟ ଡିସକାଉଣ୍ଟ?
10% ରହୁଛି ଡିସକାଉଣ୍ଟ।
କହୁଛି ପିପିଏଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କ ପରିଚୟଟା ଦେବେ।
ମୁଁ ଉମେଶ ମେହେର, ସୋନପୁରରୁ ଆସିଛି। ଆମର ଏଇଟା ବୈନିକାର ଷ୍ଟଲ୍ ପଡ଼ିଛି।
ଆପଣ ଏଇ ଯୋଉ ହସ୍ତତନ୍ତ ମେଳାକୁ ଆଜି ଆସିଛନ୍ତି, ଯୋଉ ଷ୍ଟଲଟି ପକେଇଛନ୍ତି, ପ୍ରତିବର୍ଷ ଆସନ୍ତି ନା ଏଇଟା ପ୍ରଥମ ଥର କରି ଆସୁଛନ୍ତି?
ନାଇଁ, ମୁଁ ପ୍ରତିବର୍ଷ ଅଛି। ମୋର ଆସିଯିବା 10 ବର୍ଷ ପ୍ଲସ୍ ହେଲାଣି ଆସୁଛି ପୁରା।
ଆପଣଙ୍କର ଷ୍ଟଲଟି କେବଳ ଏଇ ଭୁବନେଶ୍ୱର ଲୋକେସନରେ ରହୁଛି ନା ଅଲଗା ଅଲଗା ଏରିଆରେ ମଧ୍ୟ ପଡୁଛି?
ନାଇଁ, ଆମର ସବୁଆଡ଼େ ଯାଉଛୁ ଆମେ, ଓଡ଼ିଶା ସାରା ସବୁଆଡ଼େ ଯାଉଛୁ।
ବେଶୀ କୋଉ ଶାଢ଼ୀର ଚାହିଦା ରହିଛି? ଯେମିତି ପାଟ ହଉ, ସମ୍ବଲପୁରୀ, ବିନ୍ଧ, ଏସବୁ ଭିତରେ କୋଉଟା ଅଧିକ ଚାଲୁଛି?
ଆମର ସମ୍ବଲପୁରୀଟା ପଶାପାଲି ଅଛି, ବମ୍ବେ ଅଛି, ଆଉ ପାଟ ଉପରେ ବେଶୀ ସୋନପୁରରେ ବା ଆମର ଏ ଭୁବନେଶ୍ୱରରେ ପାଟ ଉପରେ ବେଶୀ ଚାଲିଛି। ଯୋଉଟା ନବକୁଠି ଉପରେ ଏବେ ବେଶୀ ଚାଲିଛି।
ନବକୋଟି ଶାଢ଼ୀ କୋଉଟା କହୁଛନ୍ତି ଆପଣ, ସେଟା ଟିକେ ଦେଖେଇବେ?
ହଁ, ଏଇଟା ନବକୁଠିର।
ଏଇ ଯୋଉ ନବକୋଟି ଶାଢ଼ୀଟି ରହିଛି, ଏ ନବକୋଟି ଶାଢ଼ୀର ପ୍ରାଇସ୍ କଣ କେମିତି ରହୁଛି?
ପ୍ରାଇସ୍ ସବୁ ଅଲଗା ଅଲଗା ଅଛି।
ଏଇଟା କେତେ ଟଙ୍କା ରହୁଛି?
ଏଇଟା 21,000 ଆସିଯାଉଛି।
ଷ୍ଟାର୍ଟିଂ ପ୍ରାଇସ୍ 21,000 ରହିଯାଉଛି ଆର।
ଆଉ ତାର ଆଉ ଗୋଟେ ଭେରାଇଟି ଆସୁଛି, ମିକ୍ସ ବି ଆସୁଛି, ସେଟା ବି ଟିକେ କମ୍ ଆସୁଛି, କମ୍ ପ୍ରାଇସ୍। ଲୋକ ଯେମିତି କମ୍ରେ କିଣିବାକୁ ଚାହୁଁଛନ୍ତି, ସେଥିପାଇଁ ତାଙ୍କ ପାଇଁ ବି ଟିକେ ମିକ୍ସ କରିକିରି ଟିକେ କରାହେଉଛି।
ଆଉ ସମ୍ବଲପୁରୀ ଉପରେ କୋଉଟା ବେଶୀ ଚାହିଦା ଚାଲିଛି ସମ୍ବଲପୁରୀର?
ସମ୍ବଲପୁରୀର ଏବେ ଡବଲ ବର୍ଡ଼ର ଉପରେ ଚାଲିଛି।
ଶାଢ଼ୀ କେତେ ଟଙ୍କାରୁ କଣ ଆରମ୍ଭ ହଉଛି, କେତେ ଟଙ୍କା ପର୍ଯ୍ୟନ୍ତ?
ପଶାପାଲି ଉପରେ ଆମର ସମ୍ବଲପୁରୀ 3000 ପ୍ଲସ୍, 3000ରୁ ଆରମ୍ଭ ହେଇକିରି ଆଜ୍ଞା ଆମର ବର୍ତ୍ତମାନ ଆମର ପାଖରେ ଅଛି 18,000 ପର୍ଯ୍ୟନ୍ତ ଅଛି।
ଏ ସବୁ ହାତ ବୁଣା ଶାଢ଼ୀ ଆପଣ ନିଜେ ତିଆରି କରୁଛନ୍ତି ନା ମେସିନ ସାହାଯ୍ୟରେ ବନା ହଉଛି?
ହଁ, ହାତ ବୁଣା ଶାଢ଼ୀ। ନାଇଁ, ସବୁ ହାତ ବୁଣା ସବୁ ଆମର।
କେତେ ଦିନ ଆପଣଙ୍କୁ ସମୟ ଲାଗିଯାଉଛି ଆରମ୍ଭରୁ?
ଡିଜାଇନ ଉପରେ ସେଟା ଅଛି, କୋଉଟା 4 ଦିନ, କୋଉଟା 8 ଦିନ, କୋଉଟା 15 ଦିନ। ଡିଜାଇନ ଉପରେ।
କେତେ କାରିଗର ଆପଣ ରଖିଛନ୍ତି ପାଖରେ?
ଆମର ତ କାରିଗର 48ଟା ଅଛନ୍ତି।
48 ଜଣ ଡେଲି ଶାଢ଼ୀ ବୁଣାରେ ଲାଗିଛନ୍ତି।
ହଁ, ସେଟା ବୁଣା ଚାଲିଛନ୍ତି।
ଏଇ ଯୋଉ ୟେଲୋ ଶାଢ଼ୀଟା ରହିଛି, ଏଇ ୟେଲୋ ଶାଢ଼ୀଟିର ନାଁ କଣ ଆଉ ଏଇଟା କଣ କାମ ଆଧରେ ଅଛି?
ଏଇଟା ୟେଲୋର ଇଏ ପ୍ଲେନ୍ ବମ୍କେ, ଅରିଜିନାଲର ପ୍ଲେନ୍ ବମ୍କେ ଏଇଟା ଆସୁଛି।
ଆର ପ୍ରାଇସ୍ କଣ ରହିଛି?
ଇଏ ଡିସକାଉଣ୍ଟ ପରେ 13,500 ଟଙ୍କା ଆସୁଛି।
ଆଜ୍ଞା।
ଏଇଟା ଦେଖନ୍ତୁ, ପଶାପାଲି ହାଫ୍ ଟିସୁ, ଡବଲ ହାଫ୍ ଟିସୁ ଅଛି, ଆଉ ପଶାପାଲି କାମ ବି ଅଛି।
ଏଇ ଶାଢ଼ୀଟିର ଚାହିଦା ଏବେ ଅଧିକାଂଶ ଚାଲିଛି ଭୁବନେଶ୍ୱରରେ?
ହଁ, ବହୁତ ଚାଲିଛି। ନୂଆ ନୂଆ ଡିଜାଇନ ଉପରେ ସବୁ ଚାଲିଛି ଭୁବନେଶ୍ୱରରେ।
କେତେ ମାତ୍ରାରେ ସେଲ୍ ହେଲାଣି ଶାଢ଼ୀ ଆପଣଙ୍କର?
ଆମେ ତ ଏଇଟା 2 ଦିନ ହେଲାନ ଆସିଛୁ, ଯାଇଛି ଚାରି ପାଞ୍ଚଟା ଯାଇଛି।
ये पहली बार है मेरा। बहुत दिन के बाद मुझे पता चला थ्रू इंटरनेट ब्राउजिंग जब मैंने कर रहा था, तब मुझे पता चला कि ऐसा कुछ मेला हो रहा है, तो इसलिए हम लोग आए हैं देखने के लिए।
मैम, यहाँ पे आप कुछ खरीदे हैं और नहीं?
नहीं, डेफिनेटली हमने खरीदा है। बहुत सारा स्टॉल है, स्टॉल तो इतना सारा बहुत सारा है, बहुत वैरायटी का सामान भी आया है बहुत सारा। जैसे आज मैंने ये खरीदा है और बहुत चीज़ खरीदने वाली हूँ, इसलिए मैं घूम के देख रही हूँ। इतना सारा संबलपुरी साड़ी आया है, जैसे इसका पूरा देखिए, जैसे ये वाला कलर है जो मुझे बहुत प्यारा कलर आया है, तो बहुत सारा कलर भी बहुत सारा अच्छा आया है एंड नया डिज़ाइन आया है, इसीलिए हमने आए हैं यहाँ पे देख के खरीदने के लिए।
संबलपुरी ड्रेस या साड़ी का प्राइस तो ज़्यादा होता है, आप इसे क्यों खरीदते हैं? इसे क्या?
देखिए, ये क्वालिटी है, एक्चुअली ये हैंडमेड है, प्योर हैंडमेड होता है, तो इसीलिए हैंडमेड वाला चीज़ ज़्यादा दिन रहता है और इसलिए मुझे भी अच्छा लगता है हैंडमेड पहन के और भी अच्छा लगता है। जैसे ये उड़ीसा को प्रतीक करता है संबलपुरी साड़ी, तो डेफिनेटली इसलिए मैं बाय किया हूँ। कुछ तो रहना चाहिए स्टोर हमारा कपबोर्ड में, तो इसीलिए।